ଆମେରିକାର ହଷ୍ଟନ ସହରରେ ଥିବା ଓଡ଼ିଆ ସଂଗଠନ ଓଡ଼ିଶା କଲଚରାଲ ସେଣ୍ଟର 19ତମ ରଥଯାତ୍ରା ପାଳନ କରିଛନ୍ତି। ହଷ୍ଟନରେ ଥିବା ଭାରତ କନସୁଲେଟ ଜେନେରାଲ ଡିସି ମଞ୍ଜୁନାଥ ଛେରା ପହଁରା କରିଥିଲେ। 2500 ଭକ୍ତଙ୍କ ସମାଗମରେ ରଥଟଣା ସମ୍ପନ୍ନ ହୋଇଛି। ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଏକ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠାରେ ମେକ୍ସିକାନ, ଆଫ୍ରିକାନ ଏବଂ ଚାଇନିଜ୍ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଆମେରିକାର ଚତୁର୍ଥ ବୃହତ୍ତମ ସହର ହଷ୍ଟନରେ ଓଡ଼ିଆ ସଂଗଠନ 2008 ମସିହାରୁ ରଥଯାତ୍ରା ପାଳନ କରିଆସୁଛନ୍ତି।
ଜୟ ଜଗନ୍ନାଥ। ଆଜି ହ୍ୟୁଷ୍ଟନରେ 19ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ଓଡ଼ିଶା କଲଚର ସେଣ୍ଟର ଆନୁକୂଲ୍ୟରେ ମହା ଧୁମଧାମରେ ପାଳନ କରାଯାଉଛି। ଏହି ସମାରୋହରେ 2500ରୁ ଅଧିକ ଲୋକ ଯୋଗଦାନ ଦେଇଛନ୍ତି ଏବଂ ସକାଳେ ଶ୍ରୀଜୀଉଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ଅପରାହ୍ନରେ ପହଣ୍ଡି ବିଜେ ହୋଇଥିଲା। ପହଣ୍ଡି ପରେ ଛେରା ପହଁରା, ତାପରେ ରଥ ଟଣା ହୋଇ ରଥ ଲାଗିଲା ମାଉସୀ ମା ମନ୍ଦିରରେ ରାତି 8ଟା ବେଳକୁ। ଏଠାରେ ଯେହେତୁ ସୂର୍ଯ୍ୟ ଅସ୍ତ ରାତି 8ଟା ପରେ ହୁଏ, ତେଣୁ ସୂର୍ଯ୍ୟାସ୍ତ ପୂର୍ବରୁ ମାଉସୀ ମା ମନ୍ଦିରରେ ରଥ ଲାଗିଥିଲା ଏବଂ ସେଠାରେ ଏକ ସାମୂହିକ ଆରତୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ସମସ୍ତ ଭକ୍ତମାନେ ଆରତୀ କରିବାର ସୁଯୋଗ ପାଇଥିଲେ।